କହୁଛ ସବ୍ ସେଣ୍ଟର ଏଇଟା ଯେ ସବ୍ ସେଣ୍ଟର।
ନାଇଁ, ଯେନ୍ ପଞ୍ଚାୟତରେ ହେଇଛେ ସେ।
ଯେହେତୁ ଆଜି ମୋର ଏଇଟା ପ୍ରଥମ ଗସ୍ତ ହେଇଛି, ମୁଁ ସେ ବାବଦରେ CDMଙ୍କ ସାଙ୍ଗେ କଥା ହେବି କ'ଣ ହେଇଛି। ଯେହେତୁ ବିଲ୍ଡିଂ କାମ ସରିଯାଇଛି, କିନ୍ତୁ ତୁରନ୍ତ ଭ୍ୟାକେନ୍ସି ଯେଉଁଟା ରହିଲେ ଆମେ ଡାକ୍ତର କିମ୍ବା ଫାର୍ମାସିଷ୍ଟ ଦେବାର ବ୍ୟବସ୍ଥା କରିବୁ। ଏ ଅଞ୍ଚଳ କେମିତି ଜନସାଧାରଣ ଚିକିତ୍ସା ପାଇପାରିବେ, ସେଥିପାଇଁ ଆମେ ତୁରନ୍ତ ପଦକ୍ଷେପ ନେବୁ।
ମାଛ ଛାଡ଼ମୁ ଇ ଡାକ୍ତରଖାନାରେ, ଆନ୍ଦୋଳନ କରମୁ। ଡାକ୍ତରଖାନା ଇଟା ଖୋଲା ହେଇଛି, ହେଲେ ଡାକ୍ତର ନାହିଁ କି ଫାକ୍ତର ନାହିଁ। ଆମେ କାଣା ବହୁତ ବହୁତ ମୁଁ ଲୋକ ହତା ରୋଗୀ କି ବାପା କାଣା ଇନେ ଡାକ୍ତରଖାନା ଟିକରପଡ଼ା ଖୋଲା ହେଇଛି, କିଛି ନାଇଁ ହେଇପାରିବା। ଲାଟୁଆ ବୁଦା ହେଇ ପାଣି ଜମିକରି ସବୁ ହନ୍ତା ହେଲାନ। ମାଛ ଛାଡ଼ମୁ ଇ ଡାକ୍ତରଖାନାରେ। ମୋହନ ସରକାର ଦେଖୁ କି ଦହନ ସରକାର ଦେଖୁ, ଆନ୍ଦୋଳନ କରମୁ। ଏ ଯେନ୍ ହତା ଯେନ୍ ସରକାର ଚାହୁଁଛେ, ମୁଠେ ନାଇଁ ହେବାର ଇନକି।
ମେଡିକାଲ ଠାନେ ତ ଇନେ ଆସିକରି ରହିଲେ ନାଇଁ କି କିଛି ନାଇଁ। ଏଇଟା କାଣା କରବାକେ ବନାଲେ? ଏଇଟା ରୋଗୀ ଦୁଃଖୀକ ଲାଗି ବନାଲେ କି ନା ଏଇଟା ସଉକି ଲାଗି ବନାଇଛନ୍ ଇନେ ରାସ୍ତା ଖଣିରେ? ହେଥିର୍ ଲାଗି ହେଟା ନ ଆମେ ଗଲେ କହିମୁ ଆର୍ ଯିଏ ଆଇଲେ ଗଲେ କହିମୁ ତ ହେ କଥା ନାଇଁ କହୁଁ। ଆମେ ବହୁତ ଯେନ୍ ଜବଡ଼ୁଛୁ, ଆଙ୍କୁ ଭଲ ଲାଗୁଛେ ଗାଁ? ଆମର୍ ଝି ବହନୀ ତ ସବୁ ନେଲୁ, ଯିଏ ରୁଗାଲେ ତ ଗନୁ, ଆର୍ କାହିଁ ଲାଗି ସେମାନେ ନାଇଁ ଆସିକରି ରହିଲେ ଇନେ? ଏଇଟା କାଣା କରବାକେ ବନାଇଛନ୍ କି ନେବେ ଭାଙ୍ଗିକରି? ନଉନ୍ ଭାଙ୍ଗିକରି ନେବେ ବୋଇଲେ। ଏଇଟା ଡାକ୍ତର ଯଦି ସରକାରୀ ଚାଢ଼େ ନାଇଁ ଆନଲା ଆର୍ ଇନା ଆମେ ରୋଗୀ ଦୁଃଖୀ ସବୁ ଭାଗୁଥିମୁ, ଇନା ଥାଇକରି ଡାକ୍ତରଖାନା କାଣା ହେବା? ନାଇଁ ହେଲେ ନଉନ୍ ତାକରଟା ଉସ୍କେଇ ନଉନ୍।